ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ସିକୁଆ ଗାଁର ଯୁବକଙ୍କୁ ହତ୍ୟା ଘଟଣାରେ ଦୁଇ ଗିରଫ। ନୂଆଖାଇ ଦିନ ଅଭିମନ୍ୟୁ ବେଠାରୁ ନାମକ ଯୁବକକୁ ହତ୍ୟା କରାଯାଇଥିଲା। ଏ ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ନୂଆପଡ଼ା ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। ଅଭିମନ୍ୟୁ ମଦ ପିଇ ତାଙ୍କ ପଡ଼ୋଶୀ ଦୟା ନିଆଲଙ୍କ ପରିବାର ସହିତ ବାରମ୍ବାର ଝଗଡ଼ା କରିଆସୁଥିଲା। ହେଲେ ନୂଆଖାଇ ଦିନ ଦୁଇ ପରିବାରଙ୍କ ମଧ୍ୟରେ ଝଗଡ଼ା ଉଗ୍ର ରୂପ ନେଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଦୟା ନିଆଲଙ୍କ ବଡ଼ ପୁଅ ରାମ ନିଆଲ ଏବଂ ସାନ ପୁଅ ସରୋଜ ନିଆଲ ମିଳିତ ଭାବରେ ଅଭିମନ୍ୟୁକୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ଅଭିମନ୍ୟୁଙ୍କର ମୃତ୍ୟୁ ଘଟିଥିଲା। ମୃତ ପରିବାର ଲୋକଙ୍କ ଅଭିଯୋଗ ପରେ ପୋଲିସ ତଦନ୍ତ ଚଳାଇଥିଲା।
ଜଣେ ଲୋକ ଯାଉଥିଲେ ଗାଧୋଇବା ପାଇଁ, ତାକୁ ରାସ୍ତା ଉପରେ ରାମ ନିଆଲ ଏବଂ ସରୋଜ ନିଆଲ ବୋଲି ଦୁଇ ଜଣ ଲୋକ, ସେମାନେ ତାକୁ ମରଣାନ୍ତକ ଆକ୍ରମଣ କଲେ ଟାଙ୍ଗିଆରେ ଏବଂ ଠେଙ୍ଗାରେ ଏବଂ ଲୁହା ରଡ଼ରେ ଏବଂ ତାକୁ ଘଟଣାସ୍ଥଳରେ ତାକୁ ମାରି ପକାଇଲେ। ଏ ଘଟଣାରେ ପାଟି ଶୁଣିକି ତାଙ୍କ ସ୍ତ୍ରୀ ମାଳତୀ ଆସିଲେ ଘଟଣାସ୍ଥଳକୁ, ମାଳତୀକୁ ମଧ୍ୟ ସେମାନେ ତାଙ୍କୁ ବାଡ଼େଇ ପକାଇଲେ। କେସ୍ ତଦନ୍ତ କରିକି ଆମେ ଦୁଇ ଜଣ ଲୋକଙ୍କୁ ଗିରଫ କରିଛୁ, ରାମ ନିଆଲ ଏବଂ ସରୋଜ ନିଆଲକୁ, ଏବଂ ତାଙ୍କୁ କୋର୍ଟ ଚାଲାଣ କରୁଛୁ।